ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ରର ପଞ୍ଚମ ତନ୍ତ୍ରର ନାମ ହେଲା ଅପରୀକ୍ଷିତ କାରକ। ଏହାର ଚତୁର୍ଥ ଗଳ୍ପଟିର ନାମ ହେଉଛି ବିଦ୍ୟା ଓ ବୁଦ୍ଧି। ଚାରିଜଣ ବ୍ରାହ୍ମଣ ପୁତ୍ର ଥିଲେ। ସେମାନେ ଥିଲେ ପରସ୍ପରର ଘନିଷ୍ଠ ବନ୍ଧୁ। ସେମାନଙ୍କ ମଧ୍ୟରୁ ତିନି ଜଣ ଥିଲେ ପଣ୍ଡିତ ଓ ଶାସ୍ତ୍ରଜ୍ଞ। ପାଣ୍ଡିତ୍ୟ ପାଇଁ ସେମାନଙ୍କର ପ୍ରବଳ ଗର୍ବ ଓ ଅହଙ୍କାର ଥିଲା। ସେମାନଙ୍କର ଧାରଣା ଥିଲା ଯେ ସେମାନଙ୍କ ପରି ବିଦ୍ୱାନ ପଣ୍ଡିତ ଏବଂ ଶାସ୍ତ୍ରଜ୍ଞ ଆଉ କେହି ନାହାନ୍ତି। ଚତୁର୍ଥ ବନ୍ଧୁଟି ପାଇଁ ସେଇ ତିନି ଜଣ ଗର୍ବୀ, ଅହଙ୍କାରୀ, ଶାସ୍ତ୍ରଜ୍ଞାନୀ ବ୍ରାହ୍ମଣ ପୁତ୍ରମାନେ ଲଜ୍ଜା ଅନୁଭବ କରୁଥିଲେ, କାରଣ ଚତୁର୍ଥ ବନ୍ଧୁଟି ସେମାନଙ୍କ ପରି ଶାସ୍ତ୍ରଜ୍ଞ ନଥିଲା କିମ୍ବା ସେମାନଙ୍କ ପରି ପୋଥିପତ୍ର ପଢ଼ି ନଥିଲା କି ଶାସ୍ତ୍ରଗୁଡ଼ିକର ବ୍ୟାଖ୍ୟା ବି ଶୁଣି ନଥିଲା। ଶାସ୍ତ୍ର ଜ୍ଞାନହୀନ ବନ୍ଧୁଟି ସେମାନଙ୍କୁ କହେ, ମୁଁ ଶାସ୍ତ୍ରଜ୍ଞାନହୀନ ସତ, କିନ୍ତୁ ତୁମମାନଙ୍କ ପରି ବୋକା ନୁହେଁ। ମୋଟା ମୋଟା ବହି ପଢ଼ି ଜଟିଳ ଶାସ୍ତ୍ରମାନଙ୍କର ବ୍ୟାଖ୍ୟା ଶୁଣି ଶୁଣି ତୁମମାନଙ୍କର ବୁଦ୍ଧି ସବୁ ଚାପି ହୋଇଯାଇଛି। ତୁମ୍ଭେମାନେ ପଣ୍ଡିତ ହେଲେ ବି ମୂର୍ଖ। ପଣ୍ଡିତ ବନ୍ଧୁମାନେ କହନ୍ତି, ତୁମ ପରି ଶାସ୍ତ୍ର ଜ୍ଞାନହୀନ ଲୋକ ପକ୍ଷରେ ଏପରି କହିବା ଶୋଭା ପାଏ। ଆମ୍ଭମାନଙ୍କର ବୁଦ୍ଧି ଅଛି କି ନାହିଁ ତାହା ସମୟ ପଡ଼ିଲେ ଜାଣିବ। ଥରେ ଚାରି ବନ୍ଧୁ ବୁଲିବାକୁ ଗଲେ। ସେମାନଙ୍କ ଭିତରୁ ତିନି ପଣ୍ଡିତ ବନ୍ଧୁ ବାଟସାରା ସେମାନଙ୍କର ପାଣ୍ଡିତ୍ୟ ପାଇଁ ଗର୍ବ କରି ଚାଲିଥାନ୍ତି। କିଛି ବାଟ ଗଲା ପରେ ସେମାନେ ଗୋଟିଏ ବଣ ଭିତରେ ପଶିଲେ। ବଣର ଗୋଟିଏ ସ୍ଥାନରେ ହାଡ଼ଗୁଡ଼ିଏ ପଡ଼ିଥିବାର ଦେଖିଲେ। ତିନି ପଣ୍ଡିତ କହିଲେ, ଆମ ଜ୍ଞାନର ପରୀକ୍ଷା ଆଜି ଏଇଠି ହେବ। ହେଇ ଦେଖ, ଏଠାରେ ହାଡ଼ ଗୁଡ଼ିଏ ପଡ଼ିଛି। ମନେହୁଏ ଏହା କୌଣସି ସିଂହର ହାଡ଼। ଆମେ ମନ୍ତ୍ରବଳରେ ଏଥିରେ ପ୍ରାଣ ପ୍ରତିଷ୍ଠା କରିବା। ଶାସ୍ତ୍ର ଜ୍ଞାନହୀନ ବନ୍ଧୁଟି କହିଲା, ଏହା ଯଦି ସିଂହର ହାଡ଼, ତେବେ ଏହାକୁ ଜୀବଦାନ ଦେବା ଆଦୌ ଉଚିତ ନୁହେଁ। ଏଥିରେ ବିପଦ ବହୁତ। ପଣ୍ଡିତ ବନ୍ଧୁମାନେ କହିଲେ, ମୂର୍ଖମାନେ ସବୁ କଥାକୁ ଭୟ କରିଥାନ୍ତି। ଜ୍ଞାନୀମାନେ ବିନା କାରଣରେ ଭୟ କରନ୍ତି ନାହିଁ। ଅତଏବ ଆମେ ଏହାକୁ ଜୀବଦାନ ଦେବୁ। ଶାସ୍ତ୍ର ଜ୍ଞାନହୀନ ବନ୍ଧୁଟି କହିଲା, ମୂର୍ଖ ପଣ୍ଡିତଙ୍କୁ ଉପଦେଶ ଦେଇ କିଛି ଲାଭ ନାହିଁ। ତୁମ୍ଭମାନଙ୍କର ଯାହା ଇଚ୍ଛା ତାହା କର। ଅନ୍ତତଃ ପକ୍ଷେ ମୁଁ ଗଛରେ ଚଢ଼ି ପ୍ରାଣ ରକ୍ଷା କରେ। ଏହା କହି ଶାସ୍ତ୍ର ଜ୍ଞାନହୀନ ବନ୍ଧୁଟି ଗଛ ଉପରକୁ ଚଢ଼ିଗଲା। ତାପରେ ସେଇ ତିନି ପଣ୍ଡିତ ବନ୍ଧୁ ସିଂହକୁ ଜୀବଦାନ ଦେଲେ। ପ୍ରାଣ ପାଇ ସିଂହଟି ଭିଡ଼ି ମୋଡ଼ି ହୋଇ ଉଠିଲା, ସତେ ଯେପରି ସେ ଗଭୀର ନିଦରୁ ଉଠିଛି। ସିଂହଟି ତାର ପ୍ରାଣଦାତାମାନଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ସିଂହର ଚାହାଣୀରେ କୃତଜ୍ଞତାର ଲେଶମାତ୍ର ଚିହ୍ନ ନଥିଲା, ଥିଲା କେବଳ କ୍ଷୁଧିତ ଲୋଭାତୁର ଦୃଷ୍ଟି। ତିନି ମୂର୍ଖ ପଣ୍ଡିତ ସିଂହକୁ କହିଲେ, ବତ୍ସ, ଆମ୍ଭେମାନେ ତୋତେ ଜୀବଦାନ ଦେଇଛୁ। ସିଂହ ଜଣ ଜଣ କରି ସେମାନଙ୍କ ଉପରକୁ କୁଦା ମାରି ସେମାନଙ୍କୁ ମାରିଦେଲା। ଗଛ ଉପରେ ଥାଇ ମୂର୍ଖ ବନ୍ଧୁଟି ଭୟରେ ଶିହରି ଉଠିଲା। ଗଳ୍ପ ଶେଷ କରି ତୃତୀୟ ବନ୍ଧୁଟି ଚତୁର୍ଥ ଚକ୍ରଧାରୀ ବନ୍ଧୁକୁ କହିଲା, ତୁମେ ଶିକ୍ଷିତ, ଶାସ୍ତ୍ରଜ୍ଞ, କିନ୍ତୁ ତୁମର ବ୍ୟାବହାରିକ ଜ୍ଞାନ ନାହିଁ। ତୁମେ ଅଧିକ ଲୋଭ କରି ଏପରି ଫଳ ପାଇଲ। ଏହିପରି ଥରେ ବ୍ୟାବହାରିକ ଜ୍ଞାନଶୂନ୍ୟ ଚାରିଜଣ ବ୍ରାହ୍ମଣ ପୁତ୍ର କିପରି ହାସ୍ୟାସ୍ପଦ ହୋଇଥିଲେ କହୁଛି ଶୁଣ। ତୃତୀୟ ବନ୍ଧୁ ଜଣକ ମୂର୍ଖ ପଣ୍ଡିତ ଗଳ୍ପ କହିବାକୁ ଆରମ୍ଭ କଲେ। ସମାପ୍ତ।